ପ୍ରଥମେ ମୁଁ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ଦାସ। ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ତା ସହିତ ମୁଁ ଆମର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ବି ଅଛି। ଆକ୍ଚୁଆଲି ମୋର ଘରଟା ହେଉଛି ଧାମନଗର ପାଖରେ କାଞ୍ଜିଆପାଳ ଗାଁରୁ ଆସିଛି। ଆମର ଘରଟା ବି ଭୁବନେଶ୍ୱରରେ, ଝାଡ଼ପଡ଼ାରେ। ଆଉ ମୁଁ ମାନେ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ନିଜକୁ ନିଜେ କହିବା ଉଚିତ ନା ହାଇଲି କ୍ୱାଲିଫାଏଡ଼୍। ମୁଁ LLB କରିଛି, LLM କରିଛି ଓ master degree in economics from Ravenshaw College ତାକୁ କରିଛି। ଆଉ master degree in public administration from Vani Vihar ତାକୁ କରିଛି। MBA, Master of Business Administration from IGNOU, Indira Gandhi National University, specialization in marketing and HR ତାକୁ ବି କରିଛି। ଆଉ ଲାଷ୍ଟରେ ଏଇଟା ମୋର ଗୋଟେ ଏମ୍ବିସନ୍ ଥିଲା, ଲକ୍ଷ୍ୟ ଥିଲା ଜୀବନରେ। ଯଦିଓ ମୁଁ ଫିଜିକାଲ୍ ଡକ୍ଟରେଟ୍ ହେଇ ନପାରିଲି, ମୁଁ ଗୋଟେ ଡକ୍ଟରେଟ୍ ହେବି। ସେଥିପାଇଁ ମୋତେ 4 ବର୍ଷ, 4.5 ବର୍ଷ ଟାଇମ୍ ଲାଗିଗଲା। ମୁଁ 2020 ମସିହାରେ ଦେଇ ମୁଁ ଏଣ୍ଟ୍ରାନ୍ସ ଦେଲି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ। ମୋତେ ଏଣ୍ଟ୍ରାନ୍ସ ସେଠି ମିଳିଲା ସିଙ୍ଘାନିଆ ୟୁନିଭର୍ସିଟି। ସେଟା କର୍ପୋରେଟ୍ ଅଫିସ୍ ଦିଲ୍ଲୀ, ତାଙ୍କର କ୍ୟାମ୍ପସଟା ହେଉଛି ରାଜସ୍ଥାନରେ। ସେଠୁ ଏଣ୍ଟ୍ରାନ୍ସ ଦେଲା ପରେ, ସିଲେକ୍ଟ ହେଲା ପରେ ସେମାନେ ମୋତେ ମୋର ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ କଲା ପରେ ମୋତେ ଡାକିଲେ 6 ମାସ କୋର୍ସ ୱାର୍କ କରିବା ପାଇଁ। ସେଠି ମୁଁ ଯାଇକି ରହିକି 6 ମାସ କୋର୍ସ ୱାର୍କ ବି କଲି। କୋର୍ସ ୱାର୍କ ପରେ ଗୋଟେ ପୁଣି ଏକ୍ଜାମ୍ ଦେବାକୁ ପଡ଼େ ପୁଣି ଆଜ୍ ପର୍ UGC guidelines. ସେଠି ମୁଁ ପୁଣି ସେଠି ଇଏ ଯେଉଁ ଆମର ଇଏ କୋର୍ସ ୱାର୍କର ଏକ୍ଜାମ୍ ଦେଲି। ଏକ୍ଜାମ୍ ହେଲା ପରେ ପାସ୍ କଲି। ପାସ୍ କଲା ପରେ ସେମାନେ ମୋତେ ପରମିସନ୍ ଦେଲେ ଯେ ଆପଣ ଭଲ ସକ୍ସେସଫୁଲି ଆପଣ you have completed your course work, ଆପଣ ବର୍ତ୍ତମାନ ସିନପସିସ୍ ସବମିଟ୍ କରନ୍ତୁ। ସେଠୁ ସିନପସିସ୍ ସବମିଟ୍ କରିବା ପାଇଁ ମୁଁ ପ୍ରିପାରେସନ୍ କଲି। ମୋର ସେତେବେଳେ ଗାଇଡ଼ରେ ଯେଉଁ ଗାଇଡ଼ ଥିଲେ Doctor S Mukund Rajan, he is belong to Nagpur. ଆଉ ସେ ସେଣ୍ଟ୍ରାଲ ଇଣ୍ଡିଆ ଲ କଲେଜର ଡାଇରେକ୍ଟର ଅଛନ୍ତି। ଆଉ ଆମର ଆଉ ଗୋଟେ ଗାଇଡ଼ ଅଛନ୍ତି ନିତ୍ୟାନନ୍ଦ ପାଣ୍ଡେ, he is from Banaras. ଯାଉ ତାଙ୍କ ଗାଇଡ଼ଲାଇନ୍ସ ହିସାବରେ ନେଇକି ମୁଁ ପୁଣି ଇଏ ଆମର ସିନପସିସ୍ ସବମିଟ୍ କଲି। ସିନପସିସ୍ ସବମିଟ୍ ଟାଇମ୍ରେ ଆଜ୍ ପର୍ ଆମର UGC guideline ସେଠି ଆମକୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼େ, ତାପରେ ଭାଇବା ଦେବାକୁ ପଡ଼େ। ସେତେବେଳେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବି ଦେଲି, ଭାଇବା ଦେଲି। ସେଥିରେ ଯାଉ ଭଗବାନ ଆଶୀର୍ବାଦରୁ ପାସ୍ ଆଉଟ୍ କଲି। ପାସ୍ ହେଲା କାଳ ପରେ ମୋତେ ପୁଣି ପରମିସନ୍ ଦେଲେ ଆପଣ ପ୍ରି ସବମିସନ୍ କରିବା ପାଇଁ। ଆଗରୁ ଏ ପ୍ରି ସବମିସନ୍ ଗୋଟେ ସିଷ୍ଟମ୍ ନଥିଲା। ଏବେ UGC କହିଛି ପ୍ରି ସବମିସନ୍ କରିବା। ସେଠୁ ପ୍ରି ସବମିସନ୍ କରିବା ପାଇଁ ମୋତେ ପରମିସନ୍ ଦେଲେ। ସେଠି ପୁଣି ଗାଇଡ଼ଲାଇନ୍ ହିସାବରେ ପ୍ରି ସବମିସନ୍ ପ୍ରିପେୟାର କଲି। ପ୍ରି ସବମିସନ୍ ହେଲା ପରେ ସେମାନେ ମୋତେ ପୁଣି ଡାକିଲେ, ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ପ୍ରି ସବମିସନ୍ ପାଇଁ। ସେଠୁ ମୁଁ ଗଲି। ଗଲା ପରେ ସେଠି ପୁଣି power point presentation pre submission ଦେଲି। ପୁଣି ଆମର ଇଏ ୟା ପାଇଁ ଇଣ୍ଟରଭ୍ୟୁ, ଡିଫେଣ୍ଡ ଇଣ୍ଟରଭ୍ୟୁ ସେଠି ଏକ୍ଜାମିନର ବସିଥିଲେ, ସେ ଦେଲେ। ତାପରେ ସେଠି ସକ୍ସେସଫୁଲ୍ ହେଲା ପରେ ସେ ମୋତେ କହିଲେ ଯେ ଆପଣ ଫାଇନାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଫାଇନାଲ୍ ଇଏ କରନ୍ତୁ। ସେମାନେ ସେ ପ୍ରି ସବମିସନ୍ ହେଲା ପରେ ସେମାନେ ଏକ୍ଜାମିନର ପାଖକୁ ପଠାନ୍ତି। ଏକ୍ଜାମିନର ରିପୋର୍ଟ ଆସିଲା ପରେ ଯଦି ପଜିଟିଭ୍ ଆସିଲା, ଆପଣଙ୍କୁ ଫାଇନାଲ୍ ସବମିସନ୍ ପାଇଁ ଡାକିବେ। ସେଠୁ ଫାଇନାଲ୍ ସବମିସନ୍ ପାଇଁ ପରମିସନ୍ ଦେଲେ। ଦେଲା ପରେ ମୁଁ ଅଗଷ୍ଟ 1ରେ ମୁଁ ଫାଇନାଲ୍ ସବମିସନ୍ ପ୍ରେଜେଣ୍ଟ କଲି। ଆଉ ସେଥିରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ତା ଦେହରେ ଥିଲା, ଆଉ ସେଥିରେ ଡିଫେଣ୍ଡ ଭାଇବା ସେ ଥିଲା। ସେଥିରେ ପାଞ୍ଚ ଜଣ ଥିଲେ। ମୋର ଗାଇଡ଼ ଦୁଇ ଜଣ ଥିଲେ, ଇଏ ଏସ୍ ମୁକୁନ୍ଦ ରାଜନ ଆଉ ଡକ୍ଟର ଏସ୍ ମୁକୁନ୍ଦ ରାଜନ, ଡକ୍ଟର ନିତ୍ୟାନନ୍ଦ ପାଣ୍ଡେ, ଆଉ ଜଣେ ଆଉ ଯେଉଁ ଏକ୍ଜାମିନର ଦୁଇ ଜଣ ବାହାରୁ ଆସିଥିଲେ, ପ୍ଲସ୍ ୟୁନିଭର୍ସିଟିର ଜଣେ ଡାଇରେକ୍ଟର ସେ ଥିଲେ। ଆଉ ଆମର ଯେଉଁ ସ୍କଲାର୍ସ ମାନେ ସବୁ ଥିଲେ। ହେଲା ପରେ ପ୍ରାୟ ଦେଢ଼ ଘଣ୍ଟା, 2 ଘଣ୍ଟା ଇଣ୍ଟରଭ୍ୟୁ ମୋର ନେଇଥିଲେ। 2 ଘଣ୍ଟା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ତା ଭିତରେ ମଝିରେ ଡିଫେଣ୍ଡ ଇଣ୍ଟରଭ୍ୟୁ ଚାଲିଥିଲା। ହେଲା ପରେ ସେମାନେ they are so happy. ସେ ଇମିଡ଼ିଏଟଲି ଡିକ୍ଲେୟାର କଲେ that you have been awarded as doctorate now. ସେଠୁ ଡକ୍ଟର ହେଲା ପରେ 1 ତାରିଖ ହେଲା। ହେଲା ପରେ ମୁଁ ଆସିଲି। ଆସିଲା ପରେ ତା ଦେହରେ 13 ତାରିଖ ଦିନ ସେମାନେ ଅଫିସିଆଲି ନୋଟିଫିକେସନ୍ କଲେ, ଗ୍ୟାଜେଟ୍ ଦେଲେ। ଦେଲା ପରେ କନଫର୍ମ ହେଲି that I been awarded as a doctorate. ଆଉ ଡକ୍ଟରେଟ୍ ପଢ଼ିବା ପାଇଁ ଆପଣ ଇଏ ସେଥିପାଇଁ ବହୁତ ହାର୍ଡ଼ ୱାର୍କ ଦରକାର, ହାର୍ଡ଼ ଲେବର ଦରକାର। ସେଥିପାଇଁ ମୁଁ 16-17 hours ମୁଁ ହାର୍ଡ଼ୱାର୍କ କରୁଥିଲି। ଆଉ ୱିଦାଉଟ୍ ହାର୍ଡ଼ୱାର୍କରେ it was quite impossible. ଆଉ ସେଥିରେ ପ୍ରଫେସନ୍, ଯଦିଓ ପ୍ରଫେସନ୍ ମୁଁ କରୁଥିଲି, ଲୟର ପ୍ରଫେସନ୍, ମୁଁ ପ୍ରଫେସନ୍କୁ ବି ନେଗ୍ଲେକ୍ଟ କରିଛି for the sake of my PhD, କାରଣ ସବୁଟାକୁ ତ ସାଇମଲ୍ଟେନିୟସ୍ ଦେଖିବା ପସିବୁଲ୍ ନାହିଁ। ଆଉ ମୁଁ ସେଥିରେ ନେଗ୍ଲେକ୍ଟ କରିଛି ମୋର ପ୍ରଫେସନ୍। ମୁଁ ଏଇ ଯେଉଁ 4 ବର୍ଷ 5 ବର୍ଷ ଗଲା, 2020ରୁ 2025, ଅଲମୋଷ୍ଟ 5 ଇୟର୍ସ, 5 ଇୟର୍ସରେ ମୁଁ ଭଲ ଭାବେ ପ୍ରଫେସନ୍ କରିପାରିନି। କାରଣ ଯଦି କରିପାରିଥାନ୍ତି, ମୁଁ ଆଜି PhDଟା ଆଜ୍ଞା, ଆଗକୁ ପ୍ଲାନ୍ କରିକି ମୁଁ ଆଜ୍ଞା ଦେଖନ୍ତୁ, ମୁଁ ବି ଗୋଟେ ଅନରାରୀ ଭିଜିଟିଂ ପ୍ରଫେସର ଅଛି ମୁଁ ସେଣ୍ଟ୍ରାଲ ଇଣ୍ଡିଆ ଲ କଲେଜର।
ଆଗକୁ କ'ଣ ପ୍ଲାନ୍ କରୁଛନ୍ତି?
ତାପରେ ମୁଁ ଗୋଟେ ହ୍ୟୁମାନ୍ ରାଇଟ୍ସର ଗୋଟେ ଲିଗାଲ୍ ସେଲ୍ ଅଛି ଓଡ଼ିଶାର, ସେଠି ମାନେ ମିଶନ ସ୍କାଏ ହ୍ୟୁମାନ୍ ରାଇଟ୍ସ। ଆଉ କେମିତି ସୋସାଇଟିର ସମାଜରେ ମୁଁ କାମରେ ଆସିପାରିବି, କାମର କେତେ ମାନେ ଇଏ ଏକ୍ସପ୍ଲୋଟେସନ୍ ହେଉଛନ୍ତି, ଲୋକ ପ୍ରପର୍ ଜଜମେଣ୍ଟ ପାଉନାହାନ୍ତି, ଗରିବ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ସେ ବିଷୟରେ ମୋର ମତ ଅଛି, କେମିତି ମୁଁ ଟିକେ ସାହାଯ୍ୟ ତାଙ୍କ କାମରେ ଆସିବି। ତା ତ ସବସିକ୍ୱେଣ୍ଟଲି ଆମର ଯେଉଁ ମୁଁ ଯେଉଁଟା PhD କରିଛି, ମୋର ମେନ୍ ଟାଇଟଲ୍ ହେଲା "An analytical study of laws and policies in the context of corporate governance of multinational corporation in India to combat crime". ତ ସେ କମ୍ବାଟ ଆମେ କେମିତି କର୍ପୋରେଟ୍ ଗଭର୍ଣ୍ଣାନ୍ସ ସବୁଥିରେ ଆମେ ଇମ୍ପ୍ଲିମେଣ୍ଟେସନ୍ ହେବ ଆଉ corporate criminal liability, criminal crime କେମିତି ପ୍ରୋଟେକ୍ଟ ହେବ, ଯେଉଁ କର୍ପୋରେଟ୍ ଗଭର୍ଣ୍ଣାନ୍ସରେ ଗଭର୍ଣ୍ଣାନ୍ସ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ବିଷୟରେ କମ୍ପାନୀମାନଙ୍କର ଯଦି ଆସେ, ସେଥିରେ ମୁଁ ସାହାଯ୍ୟ ଆସିପାରିବି। ଆଉ ସେ ଇଏରେ ହେଉଛି ମେନ୍ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ। ଯଦି ପ୍ରପର୍ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଗୋଟେ ଅର୍ଗାନାଇଜେସନ୍ ନ ରହିବେ, ଯେମିତି ସେବି ରହିଲା, ଆପଣ ନ୍ୟାସନାଲ୍ ଲ କମ୍ପାନୀ ଟ୍ରିବ୍ୟୁନାଲ୍ ରହିଲା, ଆଉ ତାପରେ ସେ କର୍ପୋରେଟ୍ ପ୍ରପର୍ ଗଭର୍ଣ୍ଣାନ୍ସ ନଥିଲା ବୋଲି ଆଜ୍ଞା ଆପଣ ଜାଣିଥିବେ ସତ୍ୟମ କମ୍ପ୍ୟୁଟରର ସ୍କାଣ୍ଡାଲଟା, ତାପରେ ଆପଣ ଜାଣିଥିବେ ହର୍ଷଦ ମେହତା ସ୍କାଣ୍ଡାଲ, ତାପରେ କିଙ୍ଗ ଫିସର ସ୍କାଣ୍ଡାଲ।
ଠିକ ଅଛି, ସେତିକି କରନ୍ତୁ। ଏବେ ବାଇଟ୍ କରିଦିଅନ୍ତୁ।
ଆଜ୍ଞା।
କଟ୍ କରିଦିଅ, ବାଇଟ୍ କରିଦିଅ।